ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଶେଷ ଦିନରେ ଜୋରଦାର ଜମୁଛି ପ୍ରଚାର। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ସୂର୍ଯ୍ୟନାରାୟଣ ପାତ୍ର। କେତେବେଳେ ବାଇକ୍ରେ ତ ଆଉ କେତେବେଳେ ଖୋଲା ଜିପ୍ରେ ସମର୍ଥକ ଏବଂ କର୍ମୀଙ୍କ ସହିତ ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି। ସପ୍ତମ ଥର ପାଇଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ସେ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ରନାଥ ଡାକୁଆ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମ ସହିତ ଅଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଯିଏକି ସପ୍ତମ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେତେବେଳେ ପ୍ରଚାର ଦେଲା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯେତେ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କେମିତି ରହିଛି ପ୍ରଚାର?
ଆପଣ ଆଖି ଦେଖୁଛନ୍ତି ପ୍ରଚାର କେମିତି ହେଉଛି। ହଜାର ହଜାର ଲୋକ ଯାଉଛନ୍ତି, ବହୁତ ସଂଖ୍ୟାରେ ଲୋକ ଯାଉଛନ୍ତି। ଆମ ସେଥିରେ 80% ଭୋଟ ପାଇବ, 80 ଭାଗ ଭୋଟ ପାଇବ।
ଆଜ୍ଞା, ଦିନସାରା ଆମେ ଦେଖୁଛୁ କେତେବେଳେ ବାଇକ୍ରେ ତ କେତେବେଳେ ଜିପ୍ରେ, କେତେବେଳେ ଖରା ଆଉ ସଞ୍ଜ, ଏସବୁ କିଛି ଖାତିର ହେଉଛି କି ନାହିଁ?
ଆମକୁ ଖରା, ବର୍ଷା, ଶୀତ କିଛି ନାହିଁ। We are working.
Digapahandi Rabindra Dakua, Kalinga TV.